ଫ୍ରେଣ୍ଡସ୍, ଆଜି ଆମେ କୁନ୍ଦୁରି ଆଉ ଆଳୁର ଗୋଟେ ଭଜା ବନେଇବା, ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ସେଥିପାଇଁ ଉପକରଣ ଗୁଡ଼ିକ ଦେଖିବା। ମୁଁ ଏଠି କିଛି କୁନ୍ଦୁରି କାଟି ନେଇଛି, ଲମ୍ବା ଲମ୍ବା କରି କୁନ୍ଦୁରି ଗୁଡ଼ିକ କାଟି ନେଇଛି, ଆଉ ଆଳୁ ମଧ୍ୟ ଏଠି କାଟି ନେଇଛି, ଆଉ ଦୁଇଟି ପିଆଜ କାଟିଛି, ଗୋଟେ ବଡ଼ ଚାମଚ ଫୁଟଣ, ଚାରୋଟି ଶୁଖିଲା ଲଙ୍କା, ଦୁଇଟି କଞ୍ଚା ଲଙ୍କା ନେଇଛି। ମୁଁ କଡ଼େଇରେ କିଛି ତେଲ ନେଇଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଏବେ ଏଇ ପଞ୍ଚ ଫୁଟଣକୁ ପକାଇବା। ଏଥିରେ ଶୁଖିଲା ଲଙ୍କା ପକାଇ ଦେଉଛି ଆଉ କଞ୍ଚା ଲଙ୍କାକୁ କାଟିକି ପକାଇ ଦେଉଛି। ଏବେ କଟା ହେଇଥିବା ପିଆଜ ଏଥିରେ ପକାଇ ଦେଉଛି। ଏସବୁକୁ ଭଲ ଭାବରେ ଗୋଳେଇ ନେଉଛି। ପିଆଜ ହେବା ପାଇଁ ଆମେ ଟିକେ ସମୟ ଛାଡ଼ିଦେବା। ଏବେ ଆମର ପିଆଜ ହେଇଗଲାଣି। ପିଆଜକୁ ଆମେ କେବେ ବି ଅଧିକ ଭାଜିବାନି, ହାଲକା ଭାଜିବା। ଏବେ କୁନ୍ଦୁରିକି ଫାଷ୍ଟ ପକାଇଦେବା। କୁନ୍ଦୁରି ହେବା ପାଇଁ ଆମେ କିଛି ସମୟ ଛାଡ଼ିଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ କିଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଆମେ ଗୋଳେଇ ଦେବା ଆକୁ। କୁନ୍ଦୁରି ଆମର ହାଫ୍ ହେଇଗଲାଣି, ସେଥିପାଇଁ ଆମେ ଆଳୁ ପକାଇଦେବା। ଏବେ ଏସବୁକୁ ମୁଁ ଘୋଡ଼େଇ ଦେବି।
ଡାଲି ଦିନ ମୁଁ 10 ଥର।
ଏବେ ଆମେ ଭଜା ଓଲଟେଇ ଦେବା। ଏବେ ଭଜାକୁ ଆମେ ଆଉ ଥରେ ଓଲଟାଇ ଦେବା। କେବେ କୁନ୍ଦୁରି ଆଉ ଆଳୁକୁ କେବେ ସାଙ୍ଗରେ ପକେଇବେନି। କୁନ୍ଦୁରିକୁ ଫାଷ୍ଟ ପକେଇବେ, କାରଣ ତାକୁ ଟିକେ ହେବାକୁ ଟାଇମ୍ ଲାଗିବ, ଆଉ ଆଳୁକୁ ଆମେ ପଛରେ ପକେଇବା, ତାହେଲେ ଭଜାଟା ଠିକ୍ ହେବ। ଏବେ ଆମର ଭଜା ଅଲମୋଷ୍ଟ ହେଇଗଲାଣି। ଏବେ ଆମର ଭଜା ହେଇଗଲାଣି। ଏଥିରେ ଆମେ ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ପକେଇଦେବା। ଏବେ ଏଥିରେ ହାଫ୍ ଚାମଚ ଜିରା ପାଉଡ଼ର ପକାଇ ଦେଉଛି। ଏବେ ଆମର ଭଜା ହେଇଗଲାଣି। ଆକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମର କୁନ୍ଦୁରି ଆଉ ଆଳୁର ଭଜାଟା ପ୍ରସ୍ତୁତ ହେଇଯାଇଛି। ବହୁତ ହିଁ ଟେଷ୍ଟି ଲାଗିବ। ପଖାଳ ସହିତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।